ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ହେଉଛି ସୋମବାର। ତ ଏଠି ଟାଇମ୍ ହେଲାଣି ଆସିକି 12:30 ହେଇନି, 12ଟା ହେଇନି, 11:15। ମୁଁ କହିଲି ବୋଧେ 12ଟା ହେଲାଣି। ତ ଏଠି ଆଙ୍କୁ ନେଇକି ଆସିଛନ୍ତି ଶାଗ, ବାଛୁଛି ଆଉ ବାଛୁଛି। ୟାଙ୍କୁ ଭୋକ କଲାଣି ବହୁତ ଜୋରେ, କହିଲେ ଜଲ୍ଦି ରୋଷେଇ ସାରିଦିଅ, ମୋତେ ଭୋକ ଲାଗିଲାଣି। ଠିକ୍ ଅଛି, ସରିଲାଣି ମୋର ଭାତ, ଡାଲି ଆଉ କ'ଣ କହିଲେ ଦହି ବାଇଗଣ ସରିଲାଣି। କେବଳ ଶାଗଟା ବାଛିକି କରିଦେବି। ଆଉ ହେଉଛି କଲରା ଆଣିଛନ୍ତି, ହେଲେ କଲରା ଚିପ୍ସ କରିବା ପାଇଁ। ତ ଶାଗ ବାଛିକି ଭାଜିଦିଏ, କଲରା ଚିପ୍ସ ପାଇଁ କରିଦିଏ, ଆଙ୍କୁ ଖାଇବାକୁ ଦେଇଦିଏ। ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ମୋର ବହୁତ ସାରା କାମ ବି ଅଛି ଆଜି, ମାନେ ଲୁଗାପଟା ଆଇରନ୍ କରିବାର ଅଛି, ଭାଙ୍ଗିବାର ଅଛି, ଆଉ ଏମିତି ଏମିତି କାମ ଅଛି। ଆଉ ମର୍ଣ୍ଣିଂର କାମ ସବୁ ସରିଲାଣି। ଆଜି ସକାଳେ ଟିଫିନ୍ ହେଇଥିଲା ସରୁ ଚକୁଳି ଆଉ ଡାଲମା ଥିଲା ରାତିର ସେଇଟା, ଆଉ କିଛି ହେଇନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଶାଗ ବାଛିଦିଏ ତା।
ତ ମୁଁ ଏଠି ଶାଗ ମାନେ କାଟିନି, ଶାଗ ଧୋଇ ଦେଇଛି। ତ ଧୋଇକି ଥୋଇ ଦେଇ ପଳେଇ ଆସିଲି। ଏଠି ଦହି ବାଇଗଣ ଏବେ ମୁଁ ଛୁଙ୍କ ଦେଇଦେବି। ସେଥିରେ ଦହି ବାଇଗଣରେ ଲୁଣ ଆଡ଼୍ କରିନଥିଲି, ତ ଲୁଣ ଆଡ଼୍ କରିଦେଲି। ସେଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ତ ବାସ୍ ସେତିକି ହିଁ ମୁଁ ଦିଏ। ତ ତାକୁ ସବୁ ଦେଇ ସାରିଲା ପରେ ଏବେ ଏଠି ମୁଁ ଶାଗ କାଟି ନେବି। ମାନେ ଶାଗଟା ମୁଁ ଆକ୍ଚୁଆଲି ପନିକିରେ ମୋତେ କାଟି ହିଁ ଆସେନି, ଛୁରୀରେ ମୁଁ କାଟେ। ବୋଉ କାଟିଲେ ପନିକିରେ କାଟି ଦିଅନ୍ତି, ତ ମୁଁ ପନିକିରେ କାଟିପାରେନି, କ'ଣ ଶାଗ ସବୁ ତଳେ ମୋର ବିଞ୍ଚିଯାଏ। ତ ସେଥିପାଇଁ ମୁଁ ଏମିତି ଛୁରୀରେ କାଟିଦିଏ। ମୋ ଭଳିଆ କିଏ କିଏ ସବୁ ଛୁରୀରେ ଶାଗ କାଟନ୍ତି କମେଣ୍ଟ କରିବେ। ଏମିତି କାଟିବାକୁ ମୋତେ ସୁବିଧା ଲାଗେ, ତ ଯିଏ ଯେମିତି ଯାହାକୁ ଠିକ୍ ଲାଗିଲା ସେମିତି କାଟିବ, ତ ସେଥିରେ କିଛି ମନା ନାହିଁ। ଏଠି ନା ଏ ଛୁରୀ ଆଉ ସେଠି ଯେଉଁ ପନିକିଟା ଥୁଆ ହେଇଛି, ଗୋଟେ ଛୋଟ ପନିକି ବୋଉ ହବିଷ ପାଇଁକା ଇଏ କରନ୍ତି। ତ ଏଇ ଛୁରୀଟା ଗୋଟେ ବଡ଼ ଛୁରୀ ଆଉ ପନିକି ତିନିଟା ଯାକ ପୁରା ମାନେ ପୁରା ଦାଢ଼ କରିକି ଆଣିଛନ୍ତି କି ମାନେ ଏମିତି ଖାଲି ଦେଖେଇଦେଲେ କଟିଯାଉଛି। ତ ତା ଭିତରେ ମୋର ଦୁଇଥର ହାତ ହିଁ ମାନେ କଟିଗଲାଣି, ପୁରା କଟିନି, ମାନେ ନଖ ପାଖରୁ କଟିଯାଇଛି। ତ ସେଇଟା ମୁଁ ଦେଖୁଥିଲି, ମାନେ ଏତେ ଦାଢ଼ ହେଇଯାଇଛି ଆଉ କୁହନ୍ତୁନି, ମାନେ କାଟିବା ପାଇଁକା ବି ଡର ଲାଗୁଛି। ତ ଚାଲନ୍ତୁ ମୁଁ ଶାଗ କାଟି ସାରେ। ଶାଗ କଲାବେଳେ ମୁଁ ଆପଣମାନଙ୍କୁ କହିବି କେମିତି କରୁଛି। ମୁଁ ତ ନଡ଼ିଆ ପକାଇ କରିବି, ତ ସେମିତି ବେଶୀ କିଛି ଇଏରେ କରୁନି। ତ ଦେଖିପାରୁଥିବେ ମୁଁ ନଖ ଦେଖୁଥିଲି, ଆକ୍ଚୁଆଲି ମୋ ନଖଟା ହିଁ କଟିଗଲା, ତ ବାସ୍ ସେଟାକୁ ଦେଖୁଥିଲି। ତ ଚାଲନ୍ତୁ ମୁଁ ଶାଗ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇଦେଲି, ତେଲ ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇ ସାରିଲା ପରେ ଏଠି ଦେଇଥିଲି ମୁଁ ପଞ୍ଚଫୁଟଣ, ତାପରେ ଟିକେ ଶୁଖିଲା ଲଙ୍କା ପକାଇଥିଲି। ଆପଣ ଚାହିଁଲେ ପିଆଜ ପକାଇକି ଭାଜିବା ପାଇଁ ଚାହୁଁଥିଲେ ଏଇ ଷ୍ଟେଜ୍ରେ ପିଆଜ ପକାଇଦେବେ। ପିଆଜ ପକାଇକି ଆଉ ବାଇଗଣ ପକାଇକି ଶାଗଟା କଲେ ବହୁତ ଟେଷ୍ଟ ଲାଗେ, କୋଶଳା ଯେଉଁ ନେଳି କୋଶଳାଟା। ତ ମୁଁ ଏଠି କିନ୍ତୁ ଆକ୍ଚୁଆଲି ନଡ଼ିଆ ପକାଇକି କରିବି, ତ ସେଥିପାଇଁ ମୁଁ ଏଠି ଆଉ ପିଆଜ ପକାଇଲିନି। ଆପଣମାନେ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ତାହେଲେ ଏଠି ଲୁଣ ଦେଇଦେଲି, ବାସ୍ ହେଇଗଲା, ହେଇଯିବ।
ଖୁଲି। ତ ଯିବ କାଇଁ? ହାଇ କରିଦେଲୁ। ଗେଲ ଟିକେ କରିଦେଲୁ।
Hello friend, good evening. ଏଠି ଟାଇମ୍ ହେଲାଣି ଆସିକି 5ଟା ବାଜିଲାଣି। 5ଟା ହେଇନି ହେବ, ମାନେ 5ଟା ବାଜିଲାଣି ବୋଲି 5ଟା ଯେଉଁ 5 ମିନିଟ୍ ଥିଲା, ମୁଁ ଉପରକୁ ଆସିଥିଲି। ତ ଏଠି ଆସିକି ଲୁଗାପଟା ସବୁ ତୋଳାତୋଳି କରୁଥିଲି। ଆଉ ଯାହା ଲୁଗାପଟା ଅଛି ସେସବୁ ଆକ୍ଚୁଆଲି ନାହିଁ, ଯେଉଁ ଛାତରେ ଦେଖୁଥିବେ ପାଣି ହେଇଛି ବୋହିକି, ତ ସେଠି ସବୁ ବୋହିକି ପଡ଼ି ଯାଇଥିଲା, ତ ତାକୁ ସେ ସବୁ ଓଦା ହେଇଯାଇଛି, ତ ତାକୁ ଶୁଖେଇ ଦେଇଛି। ଆଉ ବାକି ତ ସବୁ ତୋଳି ଦେଇଛି। ପୁଅର ପାଣି ବୋଟଲ ପକେଇଛି, ତାକୁ ଉପରେ ଖୁଆଉଥିଲି, ସେ ତଳକୁ ପଳେଇଲା। ତ ତା ପାଣି ବୋଟଲ, ତା ଖାଇବା ଅଛି, ଖାଇଲାନି, ଥୁଆ ହେଇଛି। ତ ତାକୁ ନେଇକି ଯିବି, ସେମାନେ ଯିବେ ସନ୍ଧ୍ୟା ଦେବା ପାଇଁକା। ତ ମୁଁ କହିଲି ଯାଉଛି ତ ଛାତ ଉପରେ ଟିକେ ଭିଡ଼ିଓଟା ଅପଲୋଡ଼ିଂରେ ଲଗେଇଦେବି, ତାପରେ କଥା ହେଇଯିବି, ଟିକେ ତଳକୁ ଆସିବି। ତ ଏବେ ଯିବା ତଳକୁ, ଚାଲନ୍ତୁ। ପୁଅ ଡାକିଲାଣି, ଲିପି ନାଁ ଧରି ଡାକିଲାଣି ସେ ଏବେ। ଶୁଣାଯାଉଥିବ କି ନାହିଁ ଆପଣଙ୍କୁ? ହଁ। ତ ଚାଲନ୍ତୁ ଯିବା ତଳକୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ମୁଁ କାଲିଠାରୁ ବ୍ଲଗ୍ ବନେଇଥିଲି, ବଟ୍ କଣ୍ଟିନ୍ୟୁ କରିନଥିଲି। ଆଜି କଣ୍ଟିନ୍ୟୁ କରିବି ବୋଲି ଭାବିଛି। ଅଧା ଅଧୁରା ବ୍ଲଗ୍ ବନେଇଥିଲି। ଆସି ଚାହା ଆଉ ବିସ୍କୁଟ୍ ଖାଉଛି, ଭୋକ ଲାଗିଲାଣି ପ୍ରବଳ। ଟାଇମ୍ ହେଲାଣି, ଘଣ୍ଟାଟା ଆମର ସେଠି ଥିଲା, ସେ ଇଏ ହେଇଯାଇଛି, ବ୍ୟାଟେରୀ ଆଣୁନାହାନ୍ତି ଯେ ସିଏ କାଢ଼ିକି ମୁଁ ରଖିଦେଇଛି। ତ ଟାଇମ୍ ହେଲାଣି ଆସିକି 9ଟା ବାଜିଲାଣି। ଗାଧେଇକି ଜଳଖିଆ କରିକି ଦେଇଦେଲି। ତାପରେ ଯାଇକି ଭୃସଙ୍ଗ ଗଛଟା ତଳେ ଲଗାଉଥିଲି। ତଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଶାଗ ଆଉ ଲଗେଇଛୁ ଧନିଆ, ତାପରେ ଲଗେଇଛୁ ବାଇଗଣ, ଟମାଟୋ, ଲଙ୍କା ଆଉ ଭୃସଙ୍ଗ ଗଛ ଲଗେଇଛି, ସପୁରୀ ଗଛ ଲଗେଇଛି, ଗୋଲାପ ଗଛ ଲାଗିଛି, ତା ଦେହରେ ଫୁଲ ଗଛ ବି ଲାଗିଛି। ଏବେ କଲରା ଗଛ ଲଗେଇଛି। କାଲି କଲରା ମଞ୍ଜି ପୋତିଛି। ଆଉ ହେଉଛି କଖାରୁ ଲଗେଇବି ବୋଲି ମଞ୍ଜି ଆଣିଥିଲି ଯେ, କିନ୍ତୁ କଖାରୁ ପାଇଁକା ନା କହିଲି, କଖାରୁ ପାଇଁକା ନା ଜାଗା ନାହିଁ। କଖାରୁ ମାଡ଼ିବ ଚାରିଆଡ଼କୁ ମାଡ଼ିଲା ବେଳକୁ ଅଳ୍ପ ଜାଗା ଅଛି। ଆପଣମାନେ ଦେଖିଥିବେ ଆମ ବାଡ଼ି ପଛପଟଟା, ତ ଅଳ୍ପ ଜାଗା ଅଛି, ସେଠି କଖାରୁ ଗଛ ଲାଗି ହେବନି। ତ ଦେଖିବା କ'ଣ ହେଉଛି। ଆଇଦର ବାବୁ ଛାତ ଉପରେ ଲଗେଇବି, ଛାତ ଉପରେ ଲଗେଇଲେ କୁଆଡ଼େ ମାଡ଼ିକି ଯିବ ଆଉ। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ଖାଇସାରିଲାଣି ଆଉ ଗଦା କରିଛନ୍ତି ସାର୍ଟ ପ୍ୟାଣ୍ଟ ଯେଉଁ ସିଏ ବି ସଫା କରିବା ପାଇଁକା, ବଟ୍ ଏବେ କରିବିନି, ତାକୁ ସବୁ ବତୁରେଇ ଦେବି। ସେଠି ଗଦା କରିଛି, ବତୁରେଇ ଦେବି, ଯାକୁ 4ଟା ବେଳକୁ ସଫା କରିବି, ଉପରେ ନେଇକି ଶୁଖେଇ ଦେବି। ଆଉ ଏଠି ହେଉଛି ଯାଉଛି ମୁଁ ଏବେ ଏଇ ଯେଉଁ ଉପରଟାକ ନାହିଁ କି, ତ ତାକୁ ଟିକେ ଖୋଲିବି, କାହିଁକିନା କମଳ, ସରି କମଳ କହୁଛି, ଯେଉଁ ସ୍ୱେଟର ହରିକା ସବୁ ତା ଭିତରେ ରଖିଥିଲି। ଶୀତ ତ ପ୍ରବଳ ବି ହେଲାଣି, 3 ଦିନ ହେଲାଣି ଶୀତ ପ୍ରବଳ ହେଉଛି। କାଲି ସବୁ ବ୍ଲାଙ୍କେଟ୍ ଗୁଡ଼ାକ କଢ଼ାକଢ଼ି କରିଦେଇଥିଲି। ଆଉ ଯାହା ପତଲା ପତଲା ଘୋଡ଼ି ହେଉଥିଲୁ ହେଇଯାଉଥିଲା, ବଟ୍ କାଲି ପରଦିନ ଠାରୁ ନା ବହୁତ ହି ଶୀତ ହେଉଛି। ତ କାଲି ବୋଉଙ୍କ ଖଟରେ ଥିଲା, ଏଇଟା ବକ୍ସ ଫିଟିଂ ଖଟ ଦୁଇଟା ଯାକ, ତ ୟା ତଳେ ଥିଲା, ବୋଉଙ୍କ ଖଟରେ ଥିଲା ଦୁଇଟା ଯାକ ବ୍ଲାଙ୍କେଟ୍ ଥିଲା, ତ ବୋଉ ଦୁଇଟା ଯାକ କାଢ଼ି ଦେଇଛନ୍ତି, ତାକୁ ଖରାରେ ନେଇକି ବୋଉ ଶୁଖେଇ ଦେଇକି ଆସିଛନ୍ତି। ଇଏ କାଲି ରାତିରେ ତାକୁ ହିଁ ଘୋଡ଼େଇ ଗଲେ, ମାନେ ସେ ଟିକେ ଗୋଟେ ପୁରା ବର୍ଷ ରହିଗଲେ ନା ଟିକେ ଗମରା ଗମରା ଟାଇପ୍ର, କେମିତି ଗୋଟେ ଅଜବ ଟାଇପ୍ର ସ୍ମେଲ୍ ହୁଏନି, ତ ହେଉଥିଲା। ତଥାପି ଏତେ ଶୀତ ହେଲା ଯେ ଇଏ ଘୋଡ଼ି ହେଇଗଲେ, ୟାଙ୍କର ପୁଅର ଘୋଡ଼ି ହେଇଗଲେ, ମୁଁ ସେ ଛୋଟ କମଳଟା ଘୋଡ଼ି ଯାଇଥିଲି। ଦି ତିନି ଜଣ ଆକ୍ଚୁଆଲି ଘୋଡ଼ି ହିଁ ହେବେନି, ମାନେ ଘୋଡ଼ି ହେଲା ଭଳିଆ ତିନି ଜଣ ଘୋଡ଼ି ହେଲା ଭଳିଆ ସେ ପୁରା ବଡ଼ ବ୍ଲାଙ୍କେଟଟେ, କିନ୍ତୁ ୟାଙ୍କ ସହିତ କେହି ଘୋଡ଼ି ହେଇପାରିବେନି। ଇଏ ଚାରିଆଡ଼େ ଖଟରେ ଚାରିଆଡ଼େ ପୁରା ମାନେ ଗଡ଼ୁଥିବେ, ତାକୁ ଘୋଷାରିକି ନା ଦେହରେ ଗୁଡ଼େଇକି ଚାରିପଟ ଯାକ ପୁରା ଗଡ଼ିବେ। ତେଣୁକରି ୟାଙ୍କୁ ମୁଁ ଛାଡ଼ିଦିଏ, ତମେ ତମର ଏକୁଟିଆ ଘୋଡ଼ିବ, ପୁଅର ମୋର ପତଲାଟେ ବି ଘୋଡ଼ି ହେଇଯିବ। ତ ଇଏ କାଲି ପୁଅର ଆଙ୍କର ଘୋଡ଼ି ହେଇଥିଲେ, ପୁଅର ଆଙ୍କର ଘୋଡ଼ି ହେଇଥିଲେ ନା, କିନ୍ତୁ ପୁଅ ରାତି ଯାକ ଖାଲି ଉଠି ପଡ଼ୁଥାଏ। ତାକୁ ଇଏ ଭିଡ଼ା ଖୁଡ଼ ଖାଡ଼ ହେଲେ କି ତା ଦେହରେ ହାତ ବାଜିଲେ ସିଏ ପୁରା ଉଠି ପଡ଼ିବ। ତ ମୋର ଏଇଠି ନା ଚୁଟି ପାଚି ଯାଇଛି, ଗରମ ଏତେ ଜୋର, ଏ ଦେଖିପାରୁଥିବେ ଏଇଠି ଚୁଟିଟା ପାଚି ଯାଇଛି, ଗୋଟେ ଚୁଟି। ତ ଚାଲନ୍ତୁ, ଏମାନେ ଯାଇଛନ୍ତି ମଙ୍ଗଳା ମନ୍ଦିର, ବୋଉ ପୁଅ ଇଏ, ଆଉ ମୁଁ ଯାଉଛି। ସେ ଟାଇମ୍ ଭିତରେ ମୁଁ ଟିକେ କଢ଼ାକଢ଼ି କରିଦିଏ, ନହେଲେ ପୁଅ ପଳେଇ ଆସିଲେ ନା ଏଇଟା କଢ଼େଇ ଦେବନି, ଯେମିତି ସେମିତି ପଡ଼ିଥିବ। 9:30 ଆସିକି ବି ହେଲାଣି। ତ ଚାଲନ୍ତୁ ଯିବା, କେତେ କାମ।
ତ ଚାହା ବିସ୍କୁଟ୍ ଖାଇଦେଲି। ଖାଇସାରିକି ଏଠି ଆସିଗଲେ ଏସବୁ ଖୋଲାଖୋଲି କରିବି। ଆକ୍ଚୁଆଲି ମୋର ସ୍ୱେଟର୍ କାଢ଼ିବାର ଥିଲା ଯେ କେଉଁଠି ଅଛି ବୋଲି, ତ ପାଇଗଲି। ତଥାପି କହିଲି କି ତ ଚାଲନ୍ତୁ, ସବୁ କାଢ଼ି ତ ସାରିଲାଣି, ସବୁ କାଢ଼ିଦେବି, ଗୋଟେ ମାନେ ଝଡ଼ାଝଡ଼ି ବି ହେଇଯିବ, ଡିପ୍ କ୍ଲିନ୍ ଟାଇପ୍ର ବି ହେଇଯିବ। ଏଠି ଅଳୁନ୍ଧି ବି ହେଇଗଲାଣି, କାହିଁକିନା ଏଇ ଜିନିଷ ନା ମାନେ ଏ ତାଜାର ଥାକ ଗୁଡ଼ାକ ଏତେ ଖୋଲାଖୋଲି ହୁଏନି, ଯାହା ଟିକେ ଦରକାର ପଡ଼େ ସେତେବେଳେ ଖୋଲାଖୋଲି ହୁଏ। ତ ସେଥିପାଇଁ ୟା ଭିତରଟା ସବୁ ଅଳୁନ୍ଧି ହେଇଯାଇଥିଲା। ତ ମୁଁ ଏମିତି ଅଳୁନ୍ଧି ଖଡ଼ିକାରେ ମାନେ ଛାଞ୍ଚୁଣିରେ ହିଁ କାଢ଼ିବି। ଦେଖିବା ଭିତରୁ କେତେ ଜିନିଷ ବାହାରିବ ନା, ପ୍ରବଳରୁ ଅତି ପ୍ରବଳ ଜିନିଷ ହିଁ ୟା ଭିତରୁ ବାହାରିବ। ଏସବୁ ଯେଉଁଟା ବ୍ୟାଗ୍ ଦେଖେଇଲେ ମୁଁ ପକେଇଲି, ଏଥିରେ ମୋର ଅଛି ଲୁଗା ଗୁଡ଼ାକ ଅଛି। ଏଗୁଡ଼ାକ ବି ମୁଁ ଏଥିରୁ କାଢ଼ିକି ଆଲମାରିରେ ଭଲସେ ସଜେଇକି ଥୋଇଦେବି। କାହିଁକି ଏମିତି ଭିତରେ ଥୋଇଲେ ପିନ୍ଧିବା ପାଇଁ କେତେବେଳେ ଇଚ୍ଛା ହେଉନି, ଗୋଟିଏ ଲୁଗାକୁ ବାର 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 ପିନ୍ଧିବା ପାଇଁ ପିନ୍ଧି ଦେଉଛି। ତ ସେଥିଲାଗି ମୁଁ କାଢ଼ିଦେଲି। ତ ଏପଟୁ ମୁଁ ଫାଙ୍କା କରିସାରିଲାଣି। ତ ଚାଲନ୍ତୁ ଏପଟୁ କାଢ଼ିଦେବା। ତଳେ ବହୁତ ସାରା ଗଦା ହେଇଯାଇଛି, ଆପଣମାନଙ୍କୁ ଦେଖେଇବି ପଛରେ। ତ ଏପଟ ପଟଟା ହେଇଗଲା, ଏପଟ ପଟ ଆଉ ଯାହା ଅଛି ଏଥିରେ ବେଶୀ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ହିଁ ଖାଲି ପୁରା ଭର୍ତ୍ତି ହେଇଛି। ଆଉ ଅଧେ ଥିଲା ଦେଇ ଦେଇଛୁ, ଆଉ ବାକି ଯାହା ଅଛି ପୁରା ଭର୍ତ୍ତି ହେଇଛି। ତ ଏଠି ମୁଁ ଯାହା ପାରିଲି ଯେତେବେଳେ ତା ଉପରେ ସେମିତି ପକାଇ ଦିଏ ସବୁ, ପୁରା ଏମିତି ସଜାଡ଼ିକି ରଖିନଥିଲି, ବହୁତ ଦିନ ହେଇଗଲାଣି। ବହୁତ ଦିନ ବୋଲେ ଗୋଟେ ବର୍ଷ ହେଇଗଲାଣି, ମାନେ ପୁଅ ଡେଲିଭରି ପରଠାରୁ ଏ ଥାକ କେବେ ମାନେ ସଜଡ଼ା ମୋର ହେଇନି କି କେବେ ହେଇଥିବ ବୋଲି ମୋର ମନେ ପଡ଼ୁନି। ବାସ୍ ଯାହା ଘର ଚେଞ୍ଜ କଲାବେଳେ ଆସିକି କରିଥିଲି। ତାପରେ ପୁଅ 6 ମାସର ହେଇଥିଲା ଯେତେବେଳେ ସବୁ ଉଠିଆ ଉଠି କରିକି ନା ଥୋଇ ଦେଇଥିଲୁ, କାଳେ ଛୁତିକା ହେଇଯିବ, ଛୁଆଁ ଛୁଇଁ କରିବୁ। ସବୁ ତ ଧୁଆ ହେବ, ବଟ୍ କମ୍ବଳ, ମୋଟା କମ୍ବଳ ଗୁଡ଼ାକ ବହୁତ ଧୁଆ ଧୁଇ କରିପାରିବେନି, ତ ସେତିକିବେଳେ ସବୁ ଝଡ଼ାଝଡ଼ି କରିଥିଲି। ତ ସେଠି ଦେଖିପାରୁଥିବେ ଗୋଟେ ମାନେ ଚିରି ଯାଇଛି ଗୋଟେ ୱାଟର୍ କ୍ଲଥ୍ ପୁଅର। ତ ସିଏ ତ ଏବେ ଆଉ ମାନେ ସେଜରେ ଶୁଶୁ କରୁନି, ସିଏ ହଗିସ୍ ପିନ୍ଧି ଦେଉଛି, ବାକି ତକ ଟାଇମ୍ ତଳେ ଯାଇକି ସିଏ କରିଦେଉଛି। ତ ଏଠି ଆଗ ତା ପୂର୍ବରୁ ଗୋଟେ ମୋର ଚୁଡ଼ି ଷ୍ଟାଣ୍ଡଟେ କାଢ଼ିଥିଲି, ତାଙ୍କୁ କାଢ଼ିକି ବୋଉଙ୍କୁ ଦେଇଥିଲି। ମୁଁ ଏଥିରେ ତୁମେ କ'ଣ ରଖିଦେବ, ମୋର ତ ଥାକରେ କିଛି ଜାଗା ନାହିଁ ଥୋଇବା ପାଇଁ, ତ ତୁମେ ଥୋଇଦେବ। ଏଠି ଟ୍ରାଇପଡ଼୍ ଷ୍ଟାଣ୍ଡଟା ବି ମୋର ଭାଙ୍ଗି ଯାଇଛି। ଏ ବହୁତ ସାରା ଜିନିଷ ଆ ଭିତରେ ସବୁ ଅଛି, ମାନେ ଟ୍ରାଇପଡ଼୍ ଷ୍ଟାଣ୍ଡ ଯାହା ଯେଉଁଠି ମିଳିଲା ଅଗଡ଼ା ମଗଡ଼ା ସବୁ ଆ ଭିତରେ ପୂରେଇ ଦେଇଥିଲି, ତାକୁ ସଜାଡ଼ିବି ବୋଲି ପଛରେ। ତ ଏପଟ ସାଇଡ଼୍ ଏଗୁଡ଼ା ସବୁ ବେଶୀ କିଛି କଢ଼ାକଢ଼ି କରିବିନି, କାହିଁକି ନା ଏଥିରେ ହଜବେଣ୍ଡଙ୍କର ଧୋତି, ଆଉ ଆମ ପଟେ ଧୋତି ପିନ୍ଧନ୍ତି ନା, ଧୋତି ମଠା, ଧୋତି କହୁଛି ମଠା, ହଁ ଧୋତି ବି ପିନ୍ଧନ୍ତି, ବଟ୍ ମଠାଟା ଅଧିକ ପିନ୍ଧନ୍ତି ପୂଜାପୂଜି କରିବା ପାଇଁ। ତ ଏଠି ଏଇଟା ମୋର ଆକ୍ଚୁଆଲି ଆପଣମାନେ ଦେଖୁଛି, ଏଇଟା ମୋ ବାହାଘରର ଦୁଇଟା ଯେଉଁ କୁହନ୍ତିନି ଚୁନୁରି ନା ମୁଣ୍ଡରେ ପକାନ୍ତି, ତ ସେଇଟା। ତ ଚାଲନ୍ତୁ ମୁଁ ଏସବୁ କଢ଼ାକଢ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ୟା ଭିତରେ ଏତକ ଜିନିଷ ଥିଲା। ଏଇଟା ହେଉଛି ଆମ ୟାଙ୍କର ଏଇଟା ଦେଖିଥିବେ, ଏଇଟା ହେଉଛି ମୋର ଫାର୍ଷ୍ଟ ଟ୍ରାଇପଡ଼ ଷ୍ଟାଣ୍ଡ, ଯେଉଁଟାକି ମୁଁ ଭାଙ୍ଗି ଦେଇଥିଲି, ଆଜି ପର୍ଯ୍ୟନ୍ତ ବି ଅଛି। ସେକେଣ୍ଡ ଆଉ ଗୋଟେ, ଏଇଟା ଥାର୍ଡ଼ଟା ଯେଉଁଟା ଏବେ ଆଣିଛି। ଏଇଟା ହେଉଛି ଆମ ବାହାଘର, ୟାଙ୍କର ବାହାଘର ସେରୱାନୀ। ତାଙ୍କର ଏକ୍ସଟ୍ରା ଏଇ ଚୁନିଟା ହେଉଛି ତାଙ୍କର, ଇଏ ଚୁନିଟା ୟା ସାଙ୍ଗରେ ଏଇ ଚୁନିଟା ବାହାଘର ସେରୱାନୀ ଇଏ କଲର୍। ଆଉ ଏଇଟା ହେଉଛି ତାଙ୍କ ରିସେପସନ୍ ବ୍ଲେଜରଟା। ଜହାଁପନା ବ୍ରାଣ୍ଡ। ଏଇଟା ଗୋଟେ ଫୁଲଟା, ୟା ଉପରେ ଗୋଟେ ହାଫ୍ ବ୍ଲେଜରଟେ, ଭିତରେ ଆଉ ଗୋଟେ ଆର ସାର୍ଟଟା ଆ ଭିତରେ ବୋଧେ I think ଅଛି, ମୁଁ ରଖିଦେଇଛି ନଷ୍ଟ ହେଇଯିବ ବୋଲି। ହଁ, ସାର୍ଟଟା ସେଇଠି ଅଛି, ସାର୍ଟଟା ପ୍ୟାଣ୍ଟଟା ଦେଖିବେ। ପ୍ୟାଣ୍ଟ ସାର୍ଟ ଆକ୍ଚୁଆଲି ତାଙ୍କୁ ହେଉଥିବ କି ନ ହେଉଥିବ ଜଣା ନାହିଁ, କିନ୍ତୁ ବ୍ଲେଜରଟା ତାଙ୍କୁ ହେବନି, କାହିଁକିନା ସେ ବହୁତ ହି ଝଡ଼ି ଯାଇଛନ୍ତି, ତ ତାଙ୍କୁ ଆଉ ବ୍ଲେଜର ହେବନି। କାହିଁକିନା ଆଉ ତାଙ୍କର ବି ଏଥିରେ ଯେତକ ବି ଦେଖୁଛନ୍ତି ନା, ବହୁତ ସାରା ସାର୍ଟ ପ୍ୟାଣ୍ଟ ଅଛି, ଯେଉଁଟାକି ସିଏ ଆଉ ମାନେ ପିନ୍ଧି ପାରୁନାହାନ୍ତି, ପିନ୍ଧି ପାରିବେନି, କାହିଁକିନା ସେ ବହୁତ ଝଡ଼ି ଯାଇଛନ୍ତି। ତ ଏଠି ଦେଖନ୍ତୁ କେତେ ସାରା ପ୍ୟାଣ୍ଟ ଏଥିରେ କେତେ ସାରା ପୁରା ବ୍ୟାଗ୍ଟା ଫୁଲ୍ ସାର୍ଟ ଅଛି, ୟା ତଳେ ବି ସାର୍ଟ ପ୍ୟାଣ୍ଟ ଅଛି। ମୁଁ ଆପଣମାନଙ୍କୁ କାଢ଼ିଲା ବେଳେ ଦେଖେଇବି।
ଏଇଟା ମୋ ବାହାଘରର ଗିଫ୍ଟ ମିଳିଥିଲା ପୁରେଇବା ପାଇଁକା ଫଟୋ।
ଫଟୋ ଫଟୋ କିଛି ପୂଜା ପୂଜି କରିନି, କରିଥିଲେ ହେଇଥାନ୍ତା। ନଷ୍ଟ। ଏଇଟା ଏତେ ଖାସ୍ ବି ମୋତେ ଲାଗିଲାନି। ଏତେ କ'ଣ ଛାଡ଼ି ଛୁଡ଼ି ଗଲା ଦେଖାଯାଉଥିଲା। ଯେମିତି ମିଳିଛି ନା, ଏମିତି ହିଁ ଥିଲା ସିଏ। ତ ମୋତେ ଏତେଟା ବାଗ ଲାଗିଲାନି, ତ ମୁଁ ଥୁଆଥୁଇ କିଛି କରିନି। ଦେଖିବା, ଗୋଟେ ଟାଙ୍ଗି ଦେଇକି ଗୋଟେ କ'ଣ ଫଟୋ ଫଟୋ ଲଗେଇଦେଲେ ହବ। ଏଇଠି ସବୁ ଫୁଲ ନା, ମୁଁ ପ୍ୟାକେଟ୍ ଫୁଲ ଅର୍ଡ଼ର କରିଥିଲି। ହଜବେଣ୍ଡଙ୍କର ବର୍ଥଡେ ସେଲିବ୍ରେସନ୍ କରିଥିଲି ଗାଁରେ, ସେଥିପାଇଁକା ପ୍ୟାକେଟ୍ ଫୁଲ ସବୁ ଅର୍ଡ଼ର କରିଥିଲି। ତ ଯଦି ହବ, ଯଦି ବର୍ଥଡେ ଭିଡ଼ିଓ ଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଲ୍ୟାପଟପ୍ରେ I think ଅଛି, ବଟ୍ ମୋବାଇଲରେ ନାହିଁ। ତ ଯଦି ହବ ସେୟାର କରିଦେବି। ଦେଖନ୍ତୁ, ଏଥିରେ କେତେ ତାଙ୍କର ପ୍ୟାଣ୍ଟ ସବୁ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ସେଥିରେ ବି ପୁଳେ ପ୍ୟାଣ୍ଟ ସାର୍ଟ ଅଛି। ଏକାଠି କରିଦେଲେ ଯାଆନ୍ତା ଯେ, ଏକାଠି କଲେ ବଡ଼ ଜାଗା ନାହିଁ, ମାନେ ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ। ମୁଁ ଯାହା ବ୍ୟାଗ୍ ଅଛି ସବୁ ମୋର ଲୁଗା ବସିଛି। ଦେଖିବା, ଏଇଟା ସବୁ ଥୁଆଥୁଇ କରିଦିଏ, ତାପରେ ଯଦି ହବ ବଡ଼ ବ୍ୟାଗ୍ଟା ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଭର୍ତ୍ତି କରି ରଖିଦେବି। ଆଉ ଏଥିରେ ନା ସବୁ ମୋ ପୁଅର ଛୋଟ ଛୋଟ, ମାନେ ତା ଛୁଆ ବେଳର ସବୁ ସାର୍ଟ ପ୍ୟାଣ୍ଟ ଅଛି। ଏ ପ୍ୟାଣ୍ଟଟା ସେ ବିଲକୁଲ ବି ପିନ୍ଧିନି, ଯେମିତି ନୂଆକୁ ସେମିତି ନୂଆ ଥୁଆ ହେଇଛି। ମାନେ ଏଥିରୁ ଅଧେ ଜିନିଷ ହିଁ ସେ ପିନ୍ଧିନି, ଦେଖିପାରୁଥିବେ, ଖାଲି ଏମିତି କିଣା ହେଇକି ସବୁ ଇଏ ହେଇଛି। ଏଇଟା ବି ତାର ପ୍ୟାଣ୍ଟଟା ଗୋଟେ, ଯୋଉ ଶୀତ ଦିନ ପାଇଁକା ସ୍ୱେଟ୍ ସାର୍ଟ ବୋଧେ I think ତାକୁ କୁହନ୍ତି, ତ ସେଇଟା ଅର୍ଡ଼ର ହେଇଥିଲା। ତ ସେମିତି ସବୁ ଥୁଆ ହେଇଛି, କିଛି ବି ପିନ୍ଧିନି ନା, ଅଧେ ପିନ୍ଧିଛି, ଅଧେ ପିନ୍ଧିନି। ଏଇଟା ୱାଟର ଗ୍ଲାସଟା, ଏଇଟାକୁ ଭାଙ୍ଗିଦେବା। ଏଇଟା ବେଶୀ ଅଳିଆ କରୁଛି ତା ଭିତରେ। ଏଇଟା ଭାଙ୍ଗିକି ଏମିତି ସାଇଜ୍ କରି ରଖିଦେବା। ଏଥିରେ ସବୁ ମୋର କଲର୍ ଅଛି, ସବୁ ଟିକେ କଲର୍ ଏଇଥିରେ ମୋର ଅଛି। ତ ୟାକୁ ବି ଥୋଇଦେବା, କାହିଁକି ନା ମୁଁ ବେଳେବେଳେ ମୋତେ ଡ୍ରଇଂ କରିବା ପାଇଁ ବି ବହୁତ ହି ବଢ଼ିଆ ଲାଗେ, ତ ସେଥିଲାଗି ଦୁମ୍ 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 ଦୁମ୍। ଏଇଟାରେ ଗୋଟେ କ'ଣ ଅଛି? ଏଇଟା ସବୁ ଇନର ୱେର୍ ଗୁଡ଼ାକ ଅଛି। ଏଇଟା ସବୁ ତ ଫୋପଡ଼ା ହବ ବୋଲି ସେଥିପାଇଁ ଥୁଆ ହେଇଛି। ଯାହା ଯେମିତି ପାରିଲା ମୁଁ ସବୁ ସେଥିରେ ଗୁଞ୍ଜି ଦିଏ, ପରେ ମୁଁ ତାକୁ ସବୁ ସଜାଡ଼େ। ବଟ୍ ଏଥରକ ନା ପୁରା ବହୁତ ହି ଲେଟ୍ ହେଇଗଲା ସଜାଡ଼ିଲା ବେଳକୁ। ଇଏ ସବୁ ତାପରେ ତାପରେ ଗଦା ହେଇ ଚାଲିଲା, ପୁଅ ବି ଟିକେ ଟାଇମ୍ ଦେଲାନି। ତ ଏଠି ଦେଖନ୍ତୁ, ଏତକ ସାର୍ଟ ପ୍ୟାଣ୍ଟ ପୁରା ଭର୍ତ୍ତି। ମାନେ ଏଥିରେ ସବୁ ତିକ ହିଁ ୟାଙ୍କର ସାର୍ଟ ଗୁଡ଼ାକ ହିଁ ଖାଲି ଅଛି, ଆଉ କିଛି ବି ନାହିଁ। ପ୍ୟାଣ୍ଟ ଗୁଡ଼ାକ ତ ସେଥିରେ ଅଛି, ସାର୍ଟ ଗୁଡ଼ାକ ହିଁ ଖାଲି ଏଇଥିରେ ଅଛି। ବଟ୍ ଆଉ ଆ ଭିତରେ କୋଉ ଗୋଟେ ବି ସାର୍ଟ ଆପଣ ନନ୍ ବ୍ରାଣ୍ଡ ଦେଖେଇବେନି, ସବୁ ତିକ ବ୍ରାଣ୍ଡ। ଆଉ ସବୁ ତିକ 1200, 1300, 1400, ଆଉ ମାନେ 1800, 1200 ତ କିଛି ନାହିଁ, 1800, 2000 ଉପରେ ସବୁତକ ସାର୍ଟ ପ୍ୟାଣ୍ଟ ତାଙ୍କର। ତ ସବୁତିକ ସାର୍ଟ ଗୁଡ଼ାକ ଅଯଥା ନଷ୍ଟ ହେଲା। ଏମିତି ଝଡ଼ିଲେ ଝଡ଼ିଲେ ଯେ ଏକାଥରେ ସାର୍ଟ ପ୍ୟାଣ୍ଟ ବି ତାଙ୍କୁ ହଉନି। ଛାଡ଼ନ୍ତୁ। ଦେଖ, ମୁଁ କେବେ ଆଙ୍କ ଆଗରେ ସାର୍ଟ ପ୍ୟାଣ୍ଟ ଗୁଡ଼ାକ ତାଙ୍କର କଢ଼ାକଢ଼ି କିଛି କରେନି, କାହିଁକି ନା ବହୁତ ମନ ଦୁଃଖ କରେ। ଆଉ ଏଥିରେ ଖାଲି ସେଥିରେ କେବଳ ଦେଖିଲେ ଆପଣ ସାର୍ଟ ଗୁଡ଼ାକ ଅଛି, ଏଥିରେ ଗଞ୍ଜି ଗୁଡ଼ାକ ତାଙ୍କର ଅଛି। ମାନେ ଭଲ ଭଲ ଗଞ୍ଜି ଗୁଡ଼ାକ ଏଥିରେ ତାଙ୍କର ମୁଁ ରଖିଦେଇଛି। ତ ଗୋଟେ ଏ ଗଞ୍ଜିଟା ଏବେ ଆସିଥିଲା ତାଙ୍କର, ଏଇଟା ହୋଲଷ୍ଟାର ଗଞ୍ଜିଟା ଏବେ ଆସିଥିଲା ତାଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ୟାକୁ ପିନ୍ଧି ପାରିବେ ନାହିଁ। ଥୋଇ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଆଉ ଦେଖାଉଛି ଆଉ କ'ଣ ଅଛି। ସ୍ୱେଟର ଗୁଡ଼ାକ ଏଇଥିରେ ହିଁ ସବୁ ଅଛି। ତ ଏଇ ବ୍ୟାଗଟାକୁ ମୁଁ କାଢ଼ିଦେବି, ଆଉ ବାକି ତକ ସବୁ ଏଇଟା ତାଙ୍କ ମେଡ଼ିସିନ ଗୁଡ଼ାକ ଅଛି, ମୁଁ ଜାଣିଛି। ଆଉ ସେଥିରେ କ'ଣ ଅଛି? ଓହୋ, ଏଇଟା ତ ମୋ ପୁଅର ସବୁ ଘୋଡ଼ି ହବା, ଆଉ ବାକି ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ I think ଅଛି। ହଁ, ସବୁ ଘୋଡ଼ି ହବା, ତାର ସବୁ ସେତେବେଳର ଟିକେ ଟିକେ କନା। ଏଗୁଡ଼ାକ କାଢ଼ିଦେଲେ ବି ସେ ଘୋଡ଼ି ଗାଧେଇକି ପୋଛି ହେଇକି ଆସିବ ଘରେ। କାହିଁ ଏଗୁଡ଼ାକ ଭିତରେ ରଖିବି? ଗାଧେଇ ସାରିଲା ପରେ ପୋଛି ହେଇଯିବ ଟାଉଲ ଟାଇପ୍ର କରିକି। କାଢ଼ିଦେବାଟା ହିଁ ବେଟର, ଅଯଥା ଭିତରେ ରଖି କିଛି ଲାଭ ନାହିଁ। ୟୁଜ୍ ତ ସେ କରିବନି। ଆଉ ତାର କିଛି ସାର୍ଟ ପ୍ୟାଣ୍ଟ ଅଛି।
ଏଥିରେ ତ ଏଇ ସକ୍ସଟା ଏଇଥିରେ ରହିଯାଇଛି, ମୁଁ କିନ୍ତୁ ଖୋଜୁଛି। ଏଠି ଗୋଟେ ପଟ ଅଛି, ଆଉ ଗୋଟେ ପଟ କୁଆଡ଼େ ଗଲା? ଆଉ ଏଇଟା ତ ଦେଖିଥିବେ, ଏଇଟା ଯେମିତି ଛୋଟ ପିଲାଙ୍କର କ୍ୟାପ୍ ବାଲା ଅଛି ନା, ଘୋଡ଼େଇକି ଆସନ୍ତି ବାଥ୍ ପରେ, ତ ସେଇଟା ତାର ଏଇ ଗୋଟେ ସେଇଟା ଥିଲା, ଆସିଥିଲା। ସେଥିରେ ତ ମୋ ସାର୍ଟ ପ୍ୟାଣ୍ଟ ସବୁ ଅଛି, ଏ ଯେଉଁ ଲୁଗାପଟା ସବୁ ଅଛି, ତ ତାକୁ ତ ଆଉ ହାତ ମାରି ହେବନି। ଏଥିରେ ଇନର ୱେର୍ ଗୁଡ଼ାକ ଅଛି। ଏଥିରେ ସବୁ ମୋ ପୁଅର ନୂଆ ସାର୍ଟ ପ୍ୟାଣ୍ଟ ସବୁ ଅଛି, ପୁରୁଣା କିଛି ନାହିଁ, ସବୁ ନୂଆ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଏଇଠି ଅଛି। ୟାକୁ ବି ବାହାରକୁ କାଢ଼ିଦେବାଟା, ଆଲମାରିରେ ଥୋଇଦେବାଟା ବେଟର ହେବ, କାହିଁକିନା ଉପରେ ରହିଲେ ନା ଜଣା ପଡ଼ୁନି। ଏଥିରେ ତ ଇନର ୱେର୍ ଗୁଡ଼ାକ ଅଛି। ବାସ୍, ଏଇଟା ୟାଙ୍କର ନା ଏଇ ଯୋଉ ଚେଷ୍ଟ ଇଏଟା ନୁହଁ କି, ଏଇ ଯୋଉ ଚେଷ୍ଟ ହାଡ଼ ନା, ଏଇଟା କାନ୍ଧ ହାଡ଼ କୁହନ୍ତି, ଏଇ ଜାଗାଟା ଖସି ଯାଇଥିଲା। ବହୁତ ସାରା ଇନସିଡେଣ୍ଟ ତାଙ୍କ ସହିତ ହେଇଥିଲା, ମାନେ କହିଲେ ସରିବନି। ତ ଏଇଟା ସେଇ ବେଲ୍ଟ ଆସିଥିଲା। ଏଟାକୁ ଥୋଇଦେବି, ଏଟା ବି କିଛି କାମ ନାହିଁ। ଏଇଟା ତ ମୋର ଏଇ ଯୋଉ ଇଏର ବ୍ୟାଗ୍ ରଖିଦେବା। ତ ଚାଲନ୍ତୁ, ଏଇଟା ସବୁ ମୁଁ ସେଟ୍ ସେଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ କ'ଣ ଅଛି ଯଦି ଦେଖେଇବି, ପରେ କଥା ହେବା ଆଲମାରି ସଜାଡ଼ିଲା ବେଳେ।